ସମ୍ବାଦ ଆମ ଓଡ଼ିଶା ଓ ବସ୍ତା ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 137ତମ ଜନ୍ମ ଜୟନ୍ତୀ ବସ୍ତା ପ୍ରେସ୍ କ୍ଲବ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। କୁଳବୃଦ୍ଧ ମଧୁସୂଦନ ଦାସ କେବଳ ଓଡ଼ିଆ ଜାତିର ପ୍ରତୀକ ବା ସ୍ୱାଭିମାନ ନଥିଲେ, ସେ ଓଡ଼ିଶାର ଟେକ ରଖିବା ପାଇଁ ସତତ ଚେଷ୍ଟିତ ଥିଲେ। ତାଙ୍କ ଜୋତା କାରଖାନାରେ ଗୋଟିଏ ଜୋତା ଖରାପ ଥିବାରୁ ସବୁ ଜୋତାକୁ ନଷ୍ଟ କରିଦେଇଥିଲେ, କାରଣ ଓଡ଼ିଶା ବଦନାମ ହୋଇଯିବ। ଏହି ନୀତିକୁ ବଜାୟ ରଖିଥିଲେ ମଧୁସୂଦନ। ତେଣୁ ଏହିପରି ପ୍ରେକ୍ଷୀରେ ଗୁରୁବାର ବସ୍ତା ପ୍ରେସ୍ କ୍ଲବରେ ଆମ ଓଡ଼ିଶା ଓ ସମ୍ବାଦ ଆନୁକୂଲ୍ୟରେ ଆୟୋଜିତ ସ୍ୱାଭିମାନ ଦିବସରେ ମତ ପ୍ରକାଶ ପାଇଛି। ସମାଜସେବୀ ଶ୍ୟାମାପ୍ରସାଦ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବରେ, ବାଲିଆପାଳର ପୂର୍ବତନ ଅଧ୍ୟକ୍ଷ ବିଜନ କୁମାର ନାୟକ ମୁଖ୍ୟ ବକ୍ତା, ବସ୍ତା ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ ସମ୍ମାନିତ ବକ୍ତା, ପ୍ରାକ୍ତନ ସରପଞ୍ଚ ଅନିଲ କୁମାର ମହାନ୍ତି ସମ୍ମାନିତ ଅତିଥି, ବସ୍ତା ସେବା ସମବାୟ ସମିତିର ପୂର୍ବତନ ସଭାପତି ମନୋଜ କୁମାର ମହାନ୍ତି, ପ୍ରାକ୍ତନ ସମିତି ସଭ୍ୟ ରବୀନ୍ଦ୍ର କୁମାର ଦାସ, ସମାଜସେବୀ ସୁଧାଂଶୁ କୁମାର ଜେନା, ପ୍ରାକ୍ତନ ଏବିଡିଓ ଶଙ୍କର କୁମାର କର, ଯୁବନେତା ବିରାଜ ସିଂ ଦେव, ଦେବାଶିଷ କର, ଅବସରପ୍ରାପ୍ତ ଶିକ୍ଷକ କୁମୁଦ ରଞ୍ଜନ ଗିରି, ସାମ୍ବାଦିକ ରାମଚନ୍ଦ୍ର ଦେବ, ବିଜୟ କୁମାର ଭୂୟାଁ, ଶେଖ ଜାଗିରୁଦ୍ଦିନ, ଭରତ କୁମାର ଦାସ, ଚିତ୍ତରଞ୍ଜନ ଦାସ, ସରପଞ୍ଚ ଭବାନୀ ଜେନା, ନାରୀ ନେତ୍ରୀ ସବିତା ଦାସ, ସବିତା ଜେନା, ବୀଣାପାଣି ସେନାପତି, ଦୀପାଞ୍ଜଳି ଗିରି ପ୍ରମୁଖ ମଧୁସୂଦନଙ୍କ ତ୍ୟାଗ ଓ ଜୀବନୀ ଉପରେ ଆଲୋକପାତ କରିଥିଲେ। ଆବାହକ ସଞ୍ଜୟ କୁମାର ସାମଲ ପ୍ରାରମ୍ଭିକ ସୂଚନା ଓ ସାମ୍ବାଦିକ ସୁଶାନ୍ତ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ସୁବାସିନୀ ଜେନା।
ଆଜି ଯେଉଁ ବସ୍ତାର ପ୍ରେସ୍ ଦିବସ ପାଳନ ହେଲା, ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ସର୍ବପ୍ରଥମେ ଜାତିର ଅସ୍ମିତା, କୁଳବୃଦ୍ଧ ମଧୁସୂଦନ, ଯିଏକି ଆମ ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଜାତିର ପ୍ରତୀକ, ତାଙ୍କ ପାଦପଦ୍ମରେ ପ୍ରଣିପାତ। ପ୍ରେସ୍ କ୍ଲବର, ବସ୍ତା ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ବସ୍ତା ମାଟିରେ ମଧୁବାବୁଙ୍କର ଜୟନ୍ତୀ ପାଳନ କରିଛନ୍ତି ଏବଂ ସମଗ୍ର ଓଡ଼ିଶାର ଯୁବଗୋଷ୍ଠୀକୁ ଆହ୍ୱାନ କରିବି ଯେ ଆସନ୍ତୁ, ଆମେ ଜଣେ ଜଣେ ସ୍ୱାଭିମାନ ମଣିଷ ହେବା ଏବଂ ମଧୁ
ବସ୍ତାରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜେସିଏଲ୍ ନ୍ୟୁଜ୍।
ଗୁଡ୍ ମର୍ଣ୍ଣିଂ ବାଲେଶ୍ୱର ଓ ମୟୂରଭଞ୍ଜବାସୀ। ଆପଣମାନେ ସୁସ୍ଥ ଓ ସତେଜ ହେବାକୁ ଚାହାନ୍ତି କି? ଆପଣମାନେ ଶୁଦ୍ଧତା ଉପରେ ବିଶ୍ୱାସ କରନ୍ତି କି? ତେବେ ଶୁଦ୍ଧ ଓ ସତେଜ ପିଅନ୍ତୁ, ଫୁର୍ତ୍ତି ରୁହନ୍ତୁ। ତୋଆ ମିଲ୍କ ପିଅନ୍ତୁ, ଆମ ଗାଁର କ୍ଷୀର। ତୋଆ ମିଲ୍କ, ଆମ ଗୁହାଳର କ୍ଷୀର। ନଗଦ ନିଅନ୍ତୁ, ନଗଦ ପିଅନ୍ତୁ।
ତୋଆ ମିଲ୍କ, ତୋଆ ମାନେ କ୍ଷୀର।